ବନ୍ଦ ପ୍ରତିବାଦରେ ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ସକାଳ 6ଟାରୁ କଣିହାଁ ଏନ୍ଟିପିସି ଫାଟକ ଆଗରେ ଧାରଣା। ଅନୁଗୁଳ ବ୍ଲକ ବାରଗୋଣିଆ ଗାଁରେ କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ। ଆଖି ସାମ୍ନାରେ ଜଳିଗଲେ 4000 କୁକୁଡ଼ା। ସର୍ଟ ସର୍କିଟରୁ ଲାଗିଥିଲା ନିଆଁ। ଆସନ୍ତାକାଲି ପବିତ୍ର ବୈତରଣୀ ନଦୀରେ ହେବାକୁ ଥିବା ବାରୁଣୀ ସ୍ନାନ ବନ୍ଦ। ଦଶାଶ୍ୱମେଧ ଘାଟ ଓ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କଲା ଯାଜପୁର ଜିଲ୍ଲା ପ୍ରଶାସନ। ସ୍ନାନ ପାଇଁ ନ ଆସିବାକୁ ଅନୁରୋଧ। ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାରେ ପ୍ରଶାସନ ପକ୍ଷରୁ କରୋନା କଟକଣା ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି। ମାସ୍କ, ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା କରିବାକୁ ସଚେତନତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥାନୀୟ ପ୍ରଶାସନ ଓ ପୋଲିସ ପକ୍ଷରୁ ସହରରେ ମାସ୍କ ଚେକିଂ କଡ଼ାକଡ଼ି, ଅମାନିଆଙ୍କୁ ତାଗିଦ। ସମ୍ବଲପୁର ନାକଟି ଦେଉଳ ଖଳାଶୁଣି ଜଙ୍ଗଲରୁ 3 ଶିକାରୀ ଗିରଫ। ଦେଶୀ ବନ୍ଧୁକ ଓ ଅଫୁଟା ଗୁଳି ଜବତ। କିସିଣ୍ଡା ବନ ଅଧିକାରୀ ପାଟ୍ରୋଲିଂ କରୁଥିବା ବେଳେ ଧରାପଡ଼ିଲେ ଅଭିଯୁକ୍ତ। ବାଲେଶ୍ୱର ମିର୍ଜାପୋଖରୀ ଅଞ୍ଚଳରେ ଦାଦାବଟି ନେଇ ଜଣେ ଯୁବକଙ୍କୁ ଆକ୍ରମଣ। ମାଣିଖମ୍ବ ଅଞ୍ଚଳର ଦୁଇ ଅଭିଯୁକ୍ତ ଚନ୍ଦନ ଓ ପପୁ ଗିରଫ। ଗୋଟିଏ ବନ୍ଧୁକ ଓ ମାରଣାସ୍ତ୍ର ଜବତ। ବାଲେଶ୍ୱର ଅରଡ଼ବଜାର ଅଞ୍ଚଳରୁ ବ୍ରାଉନସୁଗାର ଜବତ, ଜଣେ ମହିଳା ଗିରଫ। ଅଭିଯୁକ୍ତ ମହିଳା ଜଣେ ବ୍ୟବସାୟୀଙ୍କୁ ବ୍ରାଉନସୁଗାର ବିକିବାକୁ ଯୋଜନା କରୁଥିବା ବେଳେ ଧରିଲା ସହଦେବଖୁଣ୍ଟା ପୋଲିସ। ଢେଙ୍କାନାଳ କଙ୍କଡ଼ାହାଡ଼ ସାଧୁଆମୁଣ୍ଡା ଗାଁର 7 ବର୍ଷର ନାବାଳିକାର ମୃତଦେହ ଉଦ୍ଧାର। କେନ୍ଦୁ ତୋଳିବାକୁ ଯାଇଥିବା ବେଳେ ନାଳରେ ଖସି ପଡ଼ିଥିବା ଅନୁମାନ। ସେପଟେ ଠେଙ୍ଗାମାଡ଼ରେ ଡଙ୍କାବୋଲ ଗାଁରେ ମହିଳା ମୃତ। ଭକ୍ତିମୟ ପରିବେଶ ମଧ୍ୟରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେକୁଲାରେ ମା ମଙ୍ଗଳା ମନ୍ଦିରର ରତ୍ନମଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ।